ଉମରକୋଟ ତୋହରା ଗତ ଶନିବାର ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ତୋହରା ଗ୍ରାମ ନିକଟରେ ଥିବା କୁସୁମ ଗଛରୁ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଉମରକୋଟ ପୋଲିସ। ତିନି ଜଣ ହେଲେ ହେମଲତା ଗୌଡ଼, କୌଶଲ୍ୟା ମାଝୀ ଏବଂ ଫୁଲମତୀ ମାଝୀ। ଉକ୍ତ ଘଟଣାଟି 7 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ମିଳିପାରିନାହିଁ। ସେପଟେ ନବରଙ୍ଗପୁର ଜିଲ୍ଲାର ତିନି ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ଏବଂ ଏସ୍ପି ପୁରୁଷୋତ୍ତମ ଦାସ ମଧ୍ୟ ଯାଇଥିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ସବୁ ଦିଗର ପ୍ରତିଶ୍ରୁତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସ ପ୍ରଶାସନ ତଦନ୍ତ କରି ସଠିକ୍ ତଥ୍ୟ ଜାଣିପାରୁନାହିଁ। ରାଜନୈତିକ ଦଳ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ପରିବାରବର୍ଗଙ୍କ ସହ ସାକ୍ଷାତ କରି ସହାନୁଭୂତି ଦେଖାଇଛି। କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଗତ ଦିନରେ ଉକ୍ତ ଗ୍ରାମକୁ ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ଆଜି ଡାବୁରୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଏସ୍ଟିଏସ୍ର ରାଜ୍ୟ ସଭାପତି ହଳଧର ସେଠୀ, ଜିଲ୍ଲା ଅନୁସୂଚିତ ଜାତି ସଂଘର ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ଭକ୍ତ, ଗୋପାଳ ସେଠୀ, କଂଗ୍ରେସ ଯୁବନେତା ଚତୁର ସିଂ ନାୟକ ପ୍ରମୁଖ ଭକ୍ତ ଗ୍ରାମକୁ ଯାଇ ପରିବାରବର୍ଗଙ୍କୁ କିଛି ଆର୍ଥିକ ସହାୟତା ଦେଇଥିଲେ।
ଆମେ ଯେଉଁ ତିନି ଜଣ ଫାଶୀ ହେଇଥିଲେ, ସେ ବିଷୟ ଜାଣିଲା ପରେ ଆମ ଦଳ ତରଫରୁ ଆସିଛୁ ଯେ ଏନକ୍ୱାରି କରିବା ପାଇଁ, ଆକ୍ଚୁଆଲି ଘଟଣା କ'ଣ। ଦୁଇ ଜଣ ଆଦିବାସୀ ଝିଅ, ଗୋଟେ ଓବିସି ଝିଅ କେଉଁ ପରିସ୍ଥିତିରେ ମାନେ ଫାଶୀ ହେଇଥିଲେ, ନା ତାଙ୍କୁ ହତ୍ୟା କରାଯାଇଛି ନା ନିଜେ ଫାଶୀ ହେଇଛନ୍ତି। କିନ୍ତୁ ଆମେ ବୁଝିକି ଦେଖିଲୁ, ତାଙ୍କ ବାପା ମାଆଙ୍କୁ ପଚାରିଲୁ, ଏପର୍ଯ୍ୟନ୍ତ କୌଣସି ମାନେ ଖବର ଆମେ ଜାଣିପାରୁନୁ। କିନ୍ତୁ କୌଣସି ଇସ୍ୟୁ ନଥିଲେ ବା କୌଣସି ଘଟଣା ନହେଲେ ଏଭଳିଆ ଘଟଣା କେବେ ଘଟେ ନାହିଁ। କାହିଁକିନା ଜଣେ ଦୁଇ ଜଣ ଯେଉଁ ଫାଶୀ ହେଇଥିଲା ଗୋଟେ ଜାଗାରେ, କିନ୍ତୁ ଏ ଗୋଟେ ଜଣାପଡ଼ୁଛି ଯେ ଆମେ ସନ୍ଦେହ କରୁଛୁ, ଯଦି ତିନି ଜଣ ଏକା ସାଙ୍ଗରେ ମଲେ ଗୋଟେ କାନ୍ଦିରେ ମରିପାରିବେ ନାହିଁ, ମାରିକି ଟଙ୍ଗା ଯାଇପାରେ। ସେ ଆମେ ସନ୍ଦେହ କରୁଛୁ ଯେ ତାଙ୍କର କିଏ ଯଦି ମାନେ ଯେଉଁ ପୂର୍ବ ସୂତ୍ର ଥିବ, ସେମାନେ ମାରିକି ମାନେ ଟଙ୍ଗେଇଛନ୍ତି, ଇଏ ଆମର ମାନେ ସନ୍ଦେହ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦେଇନାହାନ୍ତି ପୋଲିସ ବାଲା ଯେ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଆସିଛି, ଆକ୍ଚୁଆଲି ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରିକି ମାନେ ଟଙ୍ଗେଇଛନ୍ତି। କିନ୍ତୁ ଆମର ସନ୍ଦେହ ହେଉଛି ଯେଉଁ ଆମର ଯେଉଁ ପାରିପାର୍ଶ୍ୱିକ ମାନେ ଯେଉଁ ଶୁଣିଲା ପରେ, ବ୍ୟବସ୍ଥା ଦେଖିଲା ପରେ ଏମାନଙ୍କୁ ହତ୍ୟା କରାଯାଇଛି।
ସେ ବିଷୟରେ କ'ଣ କହିବେ?
ପୋଲିସର କର୍ତ୍ତବ୍ୟ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ସମସ୍ତଙ୍କୁ କହିବା କଥା, କିନ୍ତୁ ଏପର୍ଯ୍ୟନ୍ତ କହିନାହାନ୍ତି। ଏ ସନ୍ଦେହ ଲାଗୁଛି ଆମକୁ, ମାନେ ପୋଲିସର ଭୂମିକା ସନ୍ଦେହରେ ଅଛି। ଯଦି ସେମାନେ ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ତାଙ୍କୁ ଦେବା କଥା, ଦେଇନାହାନ୍ତି ଏପର୍ଯ୍ୟନ୍ତ ପରିବାରକୁ। ତୁମ ଝିଅ ପାଇଁ ମଲା କି କ'ଣ ପାଇଁ, କ'ଣ ଅସୁବିଧା ହେଇଥିଲା। ଯଦି ନିଜେ ଜଣେ ଆତ୍ମହତ୍ୟା କରିଛି, ତାର ଚିହ୍ନ ବି ମାନେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଲୋକ ପାଖରେ ପହଞ୍ଚାଯାଇ ନାହିଁ। ସେଥିପାଇଁ ଆମେ ସନ୍ଦେହ କରୁଛୁ ପୋଲିସ ତାଙ୍କର ଭୂମିକାକୁ। ଆଉ
ଉମରକୋଟରୁ ବଂଶୀଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।